ବ୍ୟବସ୍ଥାରେ ସୁଧାର ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ରାଜ୍ୟର ଅନେକ ବିଦ୍ୟାଳୟ ଏବେ ମୌଳିକ ସୁବିଧାରୁ ବଞ୍ଚିତ। କନ୍ଧମାଳ ଜିଲ୍ଲାରେ ଏ ସ୍ଥିତି ଅଧିକ ସଙ୍ଗୀନ। ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକ ଶ୍ରେଣୀଗୃହ ଏବଂ ସୁରକ୍ଷା ପାଚେରୀ ନଥିବାରୁ ବର୍ଷାଦିନେ ପାହାଡ଼ ପାଣି, ମାଟି ଅତଡ଼ା ସହିତ ବିଷଧର ସାପ ଓ ବିଛା ସିଧାସଳଖ ଶ୍ରେଣୀଗୃହ ଭିତରକୁ ପଶି ଆସୁଛନ୍ତି। ଏଭଳି ବିପଦସଙ୍କୁଳ ପରିବେଶରେ ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। କନ୍ଧମାଳର ଫୁଲବାଣୀ କଟ୍ରିଙ୍ଗିଆ ପଞ୍ଚାୟତର ପାହାଡ଼ ତଳେ ଅବସ୍ଥିତ କାତାକେରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ବାଲ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 9ଟି ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ପାଠ ପଢ଼ିବା ପାଇଁ ଦୁଇଟି ଶ୍ରେଣୀଗୃହ ରହିଛି। ଗୋଟିଏ କୋଠରୀରେ କାର୍ଯ୍ୟାଳୟ ସହ ମଧ୍ୟାହ୍ନ ଭୋଜନ ଚାଉଳ ବସ୍ତା ରଖାଯାଉଛି, ଆରଟିରେ ହେଉଛି ପାଠପଢ଼ା।
ଆମ ଚାଉଳ ଡାଲି ବି ନଷ୍ଟ ହେଇଯାଇଛି। ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ସ୍କୁଲ ଭିତରେ ପାଣି ପଶିଲେ ସାପ, ବେଙ୍ଗ ସବୁ ଆସିଛନ୍ତି ସାର୍। ଡରି ଡରି ପାଠ ପଢ଼ୁଛୁ ସାର୍। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ସ୍କୁଲକୁ ଗୋଟେ ପାଚେରୀ କରିଦିଅନ୍ତୁ।
ପାହାଡ଼ ତଳେ ସ୍କୁଲ ବିଲ୍ଡିଂଟା ହେଇଯାଇଛି, ଯଦ୍ୱାରା କି ବର୍ଷା ହେଇଗଲେ ସେ ପାହାଡ଼ର ପାଣି ସହିତରେ ମାଟି, ବାଲି ସବୁ ଗାର୍ଡ଼ୱାଲ୍ ନଥିବା ଯୋଗୁଁ କ୍ଲାସ୍ ରୁମ୍ ମାନଙ୍କୁ ପଶିଯାଉଛି। ଏଣୁକରି ଆମ ସ୍କୁଲ ସାମ୍ନାରେ ଗୋଟେ ଡଗୱାଲ୍, ଗୋଟେ କୂଅଟା, ଗୋଟେ ବୋରିଂଟା କରିଦେଲେ ଆମର ସ୍କୁଲ ପିଲାମାନେ ସୁରକ୍ଷିତରେ ପାଠ ପଢ଼ିକରି ପାଣିର ସୁବିଧା ପାଇପାରିବେ।
ନିକଟରେ ହୋଇଥିବା ବର୍ଷା ସମୟରେ ବର୍ଷା ପାଣି ପଶି ଆସିବାରୁ ଶିକ୍ଷକମାନଙ୍କୁ ନିଜେ କୋଡ଼ି ଓ ଝାଡ଼ୁ ଧରି ମାଟି ସଫା କରିବାକୁ ପଡ଼ିଥିଲା। ବର୍ଷା ଦିନ ଆସିଲେ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଭୟ ଓ ଆଶଙ୍କାରେ ଦିନ କାଟୁଛନ୍ତି। ଏହିଭଳି ଅବ୍ୟବସ୍ଥା ଯୋଗୁଁ ବିଦ୍ୟାଳୟରେ ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି ଏବଂ ଚଳିତ ବର୍ଷ ମାତ୍ର 26 ଜଣ ପିଲା ଓ 3 ଜଣ ଶିକ୍ଷକଙ୍କୁ ନେଇ ବିଦ୍ୟାଳୟଟି ପରିଚାଳିତ ହେଉଛି।
ଯେହେତୁ ବିଦ୍ୟାଳୟ ସାର୍ ପାଚେରୀ ନାହିଁ, କୌଣସି ଡ୍ରେନ୍ର ସୁବିଧା ନାହିଁ, ନଥିବା ଦ୍ୱାରା ପାହାଡ଼ିଆ ପାଣି ସାର୍ ସିଧା ଆସି ଶ୍ରେଣୀ କକ୍ଷ ଭିତରେ ପ୍ରବେଶ କରୁଛି। ଆଉ ଏହାର କିପରି ସମାଧାନ, ସ୍ଥାୟୀ ସମାଧାନ ହୋଇପାରିବ, ଆମେ ଆମର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆମେ ଜଣେଇଲୁ। ତୁରନ୍ତ ଆମେ ଖବର ଦେଲୁ। ଖବର ଦେଲା ପରେ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ସରପଞ୍ଚ ମହାଶୟ ମହୋଦୟ ଆସିଥିଲେ। ସେ ସମସ୍ୟାଟିକୁ ତୁରନ୍ତ ସମାଧାନ କରିବା ପାଇଁ ଜଣାଇଛନ୍ତି।
ବର୍ଷା ଭିତରେ କାମ କଲେ କରି ବଢ଼ିଆ ହେବ। ଆସିକରି ରୋଷେଇ କରିବୁ, ପିଲାମାନେ ବି ସବୁ ଭଲରେ ବସିବେ, କାମ କରିବେ। ସେଟା ତାଙ୍କର ପାଠ ପଢ଼ା କି ବୁଲା ଚଲା ମିଶା ହେବେ।
ପିଲାଙ୍କର ଜୀବନ ପ୍ରତି ଟିକେ ରହୁଛି ସାର୍ ବିପଦ, ସେଥିପାଇଁ ଟିକେ ଭଲ ହୁଅନ୍ତା ଯଦି କିଛି ଏହାର ସମାଧାନ ହେଇପାରନ୍ତା। ପ୍ରଶାସନକୁ ସାର୍ ନିହାତି କିଛି ଶୀଘ୍ର ନହେଲେ ମଧ୍ୟ କିଛିଟା ଆଶୁ ସମାଧାନ ଯାହା ବି ହେଇପାରିବ। ଆମେ SMC ମେମ୍ବରଙ୍କୁ ତ କହିଛୁ, ଜଣେଇଛୁ, ଯାହା ଆମକୁ ଆଡ଼ଭାଇସ୍ ଦେବେ ଆମେ ସେ ଅନୁସାରେ ଆମେ କାମ କରିବୁ ବୋଲି ଭାବିଛୁ। ପାଚେରୀ ତ ସାର୍ ଯେତେ ଶୀଘ୍ର ହେଇପାରିବ ଭଲ ହୁଅନ୍ତା ସାର୍।
କେବଳ ଶ୍ରେଣୀଗୃହ କିମ୍ବା ପାଚେରୀ ନୁହେଁ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ପକ୍କା ରୋଷେଇ ଘର, ଶୌଚାଳୟ ଏବଂ ବିଶୁଦ୍ଧ ପାନୀୟ ଜଳ ମଧ୍ୟ ସାଂଘାତିକ ଅଭାବ ରହିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନଥିବା ବେଳେ ଫୁଲବାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ହେଭି ରେନ୍ଟା ହୁଏ ତ ତା'ର ଡ୍ରେନେଜ୍ ସୁବିଧା ନଥିବା ଯୋଗୁଁ ସେଇଟା ସିଧା ସେ ସ୍କୁଲ ଭିତରକୁ ପଶି ଆସେ, ପାଣି ପଶି ଆସିଯାଇଛି, ଯାହାଦ୍ୱାରା କି କାଦ ମାଟି ତା ସହିତ ଆମର ଯେତିକି ସରୀସୃପ ଅଛନ୍ତି, ସାପ ଅଛନ୍ତି, ସେଗୁଡ଼ା ବି ପଶି ଆସନ୍ତି। ଯାହାଦ୍ୱାରା କି ଆମେ ୟାକୁ ସ୍କୁଲ ରିପେୟାରିଂରେ ଗାର୍ଡ଼ ୱାଲ୍ଟାକୁ ଯଦି ଆମେ ବନେଇଦେବା, ସେଠୁ ପାଣିଟା ଭିତରୁ ନ ଆସିକି ବାହାରକୁ କଟିଯିବ। ତା'ର ପ୍ଲାନିଂ ଆମର ଟେକ୍ନିକାଲ୍ ଟିମ୍ ଦେଇଛନ୍ତି, ଯାହାଦ୍ୱାରା କି ଆମେ ତା'ର ଫଣ୍ଡ ରଖିଛୁ, ଏବେ କାମ ଷ୍ଟାର୍ଟ ହେଇଯିବ।
ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଏହି ନାହିଁ ନାହିଁର ସ୍କୁଲ କାତାକାରୀ ସ୍କୁଲ ଉପରେ କେବେ ପ୍ରଶାସନର ଶୁଭ ଦୃଷ୍ଟି ପଡ଼ିବ, ବର୍ତ୍ତମାନ ସେହି ସମୟକୁ ଅପେକ୍ଷା। କନ୍ଧମାଳରୁ ଭାଗୀରଥୀ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।